ରାଜଧାନୀରେ ଲଜ୍ଜା, ନାବାଳିକାକୁ ଦୁଷ୍କର୍ମ ଉଦ୍ୟମ। ଦୁଷ୍କର୍ମ ଉଦ୍ୟମ କରିଛି ନିଜ ଜନ୍ମ କଲା ବାପା। ବାରମ୍ବାର ନିଶାସକ୍ତ ଅବସ୍ଥାରେ ନାବାଳିକା ଝିଅକୁ ଦୁଷ୍କର୍ମ କରିବାକୁ ପିଶାଚ ବାପା କରିଛି ଉଦ୍ୟମ। କାମାସକ୍ତ ବାପାର ଦୌରାତ୍ମ୍ୟରେ ଅତିଷ୍ଠ ନାବାଳିକା ଶେଷରେ ଥାନାର ଦ୍ୱାରସ୍ଥ ହୋଇଛି। ପୂର୍ବରୁ ତାର ବଡ଼ ଭଉଣୀକୁ ମଧ୍ୟ ଦୁଷ୍କର୍ମ କରିବାକୁ ଚେଷ୍ଟା କରିଥିବା ଅଭିଯୋଗ ଆଣିଛି ନାବାଳିକାର ମା।
ମୁଁ ଥାନାକୁ ଏଇଥିପାଇଁ ଆସିଛି, ମୁଁ ଭାବିଥିଲି ମୋ ସ୍ୱାମୀ ବଦଳିଯିବେ ବୋଲିକି। ଥାନାକୁ ଆଇଲେ, ଥାନା ବାଲା କହିଲାଠୁ ବଦଳିଯିବେ ବୋଲି, କିନ୍ତୁ ସିଏ ଯେଉଁ ପ୍ରକାର କଥା କହୁଛନ୍ତି, ଯେଉଁ ଭଳିଆ କଥା, ମୁଁ ବାଧ୍ୟ ହେଲି। ସିଏ ମୋତେ ଚାହୁଁଛନ୍ତି ଡିଭୋର୍ସ ଦେବାକୁ, କିନ୍ତୁ ମୁଁ ଡିଭୋର୍ସ ଦେବାକୁ ଚାହୁଁନଥିଲି। ସେ କିନ୍ତୁ କହୁଛନ୍ତି ଡିଭୋର୍ସ ଦେବାକୁ। କିନ୍ତୁ ତାପରେ ଆଉ ଗୋଟେ କଥା, ମୋ ସାନ ଝିଅ ବଡ଼ ଝିଅ ଉପରେ ଯେଉଁ ଭଳିଆ ଅତ୍ୟାଚାର ହେଇଛି, ମୁଁ ଅତ୍ୟାଚାର ହେଇଛି ଯେ ବଡ଼ ଝିଅକୁ ଶାରୀରିକ ଯନ୍ତ୍ରଣା ଦେଇଛନ୍ତି 6 ଥର। 6 ଥର ବାଦ କହିଲେ ଯା ଇଏ, ମୁଁ ଯଦି କାହାକୁ ଜଣେଇବୁ ତାହେଲେ ମୁଁ ଛାତରୁ ଗଳେଇ ପାରିବି, ନହେଲେ ବାଲକୁନି ଗଳେଇଦେବି, ମାରିଦେବି ତୋତେ ଜୀବନରୁ, ଆଉ ନହେଲେ ମୋ ଘର ଛାଡ଼ିକି ପଳା। ସିଏ ବାଧ୍ୟ ହୋଇକି ଘର ଛାଡ଼ିକି ପଳେଇଲା। ସିଏ ପଳେଇକି ବାହା ହେଇକି ବହୁତ ସୁଖରେ ରହିଲା। ରହିଲା ଯେତେବେଳେ ଇଏ ସେତେବେଳେ ମୁଁ କରିନଥିଲି, ମୋ ଝିଅ ମୋତେ ଲୁଚେଇଥିଲା, ଡରିକି କହିନଥିଲା ତାଙ୍କ ଇଏରୁ। ତାପରେ ଦୁଇ ଭଉଣୀ ଯାକ କଥାବାର୍ତ୍ତା ହେଇକି ସିଏ ବାଲକୁନିରେ ତା ବ୍ୟାଗ୍ ଗଳେଇଛି, ସିଏ ଯାଇଛି। ତାପରେ ଗଲା ପରେ ଅବିକା ସାନ ଝିଅ ଉପରେ ଆଟାକ୍ ଯାଇଛି। ତେଣୁକରି ସାନ ଝିଅ ଉପରେ ଖୋଲିଦେଲ, ସିଏ ଚିତ୍କାର କଲାଠୁ ମୁଁ ଉଠିକି ଦେଖିଲାଠୁ ବୋପା ଏଇଭଳିଆ କାମ କରୁଛି। ତାହେଲେ ମୁଁ କେମିତି ସହିବି? ଗୋଟେ ସ୍ତ୍ରୀ ଲୋକ, ମୁଁ ସ୍ତ୍ରୀ ଥାଇକି ଯଦି ଛୁଆ ଉପରେ ଆଟାକ୍ କରେ, ମୁଁ କେମିତି ସହିବି?
ଏପରି ଲଜ୍ଜାଜନକ ଘଟଣା ଘଟିଛି ଖୋଦ୍ ରାଜଧାନୀର ନୟାପଲ୍ଲୀ ଥାନା ଅଧୀନରେ। ନୟାପଲ୍ଲୀ ଥାନା ଅଧୀନରେ ଥିବା ଜଣେ ବ୍ୟକ୍ତି ନିଜ କାମ ବାସନା ଚରିତାର୍ଥ କରିବାକୁ ନିଜ ଜନ୍ମିତ ଝିଅକୁ ମଧ୍ୟ ଛାଡ଼ି ନାହିଁ। ତାର ନାବାଳିକା ଝିଅକୁ ବାରମ୍ବାର ଦୁଷ୍କର୍ମ କରିବାକୁ ଉଦ୍ୟମ କରୁଥିବା ଅଭିଯୋଗ ହୋଇଛି। ଆହୁରି ସଙ୍ଗୀନ ଅଭିଯୋଗ ଆଣିଛି ନାବାଳିକା। ଏହି ପିଶାଚ ତାର ବଡ଼ ଝିଅ ସହ ମଧ୍ୟ ସମାନ କାର୍ଯ୍ୟ କରିବାକୁ ଚେଷ୍ଟା କରିଥିଲା। ବାପାର ଏପରି ପାଶବିକ ବ୍ୟବହାରରେ ଅତିଷ୍ଠ ହୋଇ ବଡ଼ ଝିଅ ବାଧ୍ୟ ହୋଇ ଘର ଛାଡ଼ି ଦେଇଥିଲା। ଏବେ ସାନ ଝିଅ ଉପରେ ପିଶାଚର ନଜର। ସେ ଶୋଇଥିବା ବେଳେ ବାରମ୍ବାର ତାକୁ ଦୁଷ୍କର୍ମ ଉଦ୍ୟମ କରିଥିବା ନାବାଳିକା କରୁଛି ଅଭିଯୋଗ। ଏହି ଡାହାଳ ବାପାର କୁଦୃଷ୍ଟିରୁ ବର୍ତ୍ତିବାକୁ ଆଜି ନାବାଳିକା ଓ ତାର ମା ନୟାପଲ୍ଲୀ ଥାନାର ଦ୍ୱାରସ୍ଥ ହୋଇଛନ୍ତି। ଅଭିଯୋଗ ପରେ ପୋଲିସ ଅଭିଯୁକ୍ତକୁ ଅଟକ ରଖିଛି। ଭୁବନେଶ୍ୱରରୁ ସରୋଜ ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।